ପରିବେଶ ସନ୍ତୁଳନ ପାଇଁ ଗଛର ନିତାନ୍ତ ଆବଶ୍ୟକତା ରହିଛି। ସବୁଜ ବାହିନୀ ପକ୍ଷରୁ ବିଭିନ୍ନ ସମୟରେ ବୃକ୍ଷରୋପଣ କରାହେଉଛି, କିନ୍ତୁ ଆଜି ଏଭଳି ଏକ ଦିନ ଯେଉଁଠିକି ବୃକ୍ଷରୋପଣ ପାଇଁ ଆମେରିକାରୁ ଏକ ପରିବାର ଆସିଛନ୍ତି ଏବଂ ଏଇଠି ବୃକ୍ଷରୋପଣରେ ସାମିଲ ହୋଇଛନ୍ତି। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଆପଣ ଆସିଛନ୍ତି, ଆମେରିକାରୁ ଆସିଛନ୍ତି, ବ୍ରହ୍ମପୁରରେ ସିଧାସଳଖ ପହଞ୍ଚନ୍ତି ଏବଂ ବୃକ୍ଷରୋପଣରେ ବି ସାମିଲ ହୋଇଛନ୍ତି ଏବଂ କିଛି ବୃକ୍ଷକୁ ମଧ୍ୟ ଆଡପ୍ଟ କରିଛନ୍ତି, କ'ଣ କହିବେ, ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ମୁଖ୍ୟ ଲକ୍ଷ୍ୟ ହେଲା ଆମର ସମାଜ ପାଇଁ ଆମର କ'ଣ ଏ କାମ କରିବାର ଅଛି, କେଉଁ କେଉଁ ଇଏରେ ଆମେ ଯୋଗଦାନ କରିପାରିବୁ। ଦେଖିଲେ ବୃକ୍ଷରୋପଣ ଗୋଟେ ତାର ମେନ୍ ଇଏ, କାହିଁକିନା ସେଇଟା ହେଉଛି ଆମକୁ ଅକ୍ସିଜେନ୍ ଦେଉଛି ଗଛ, ପ୍ଲସ୍ ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ ଆମେ ଛାଡ଼ୁଛେ ସେଇଟା ବି ନେଉଛି। ସୋ ଏଇ ଆମର ପରିବେଶକୁ ଟିକେ କ୍ଲିନ୍ କରୁଛି। ସୋ ଏଇଟା ଆମର ନେକ୍ସଟ ଜେନେରେସନ୍ ପାଇଁ ବି ବହୁତ ଦରକାର, କାହିଁକିନା ଯେଉଁ ସ୍ପିଡ଼ରେ ଚାଲିଛି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ବହୁତ ଗୁଡ଼ା ଗଛ କଟା ହେଉଛି, କିନ୍ତୁ ଯେଉଁଠି ଯେଉଁଠି ଯେଉଁ ଯେଉଁ ଜାଗାରେ ଫ୍ରି ଥାଇକିରି ଗଛ ରୋପଣ କରି ହେଉଛି, ସେଥିରେ ଆମେ ନିଶ୍ଚୟ ଯୋଗଦାନ ଦେବା କଥା। ଆଉ ଯେତେ ଦୂର ସମ୍ଭବ ଆମେ ଗଛ ଫଛ ନ କାଟିକି ତାର କେମିତି ଆମେ ଏଇ ଯେଉଁ ଗ୍ରୁପ୍ ମାନେ କରୁଛନ୍ତି ଏମାନଙ୍କୁ କେମିତି ଯୋଗଦାନ ଦେଇପାରିବୁ, ସେଇଟା ଭାବିବା କଥା।
ଆଜି କ'ଣ କଲେ?
ଆଜି ଆମେ କଲୁ 13ଟା ଗଛ। ଏଠି ଆମର ଫ୍ୟାମିଲି ମେମ୍ବର 13 ଜଣଙ୍କ ପାଇଁ 13ଟା ଗଛ ଲଗା ହେଇଛି ଆଜି ଏଠି ଆଡପ୍ଟ କରାହେଇଛି, ଆମେ କଲୁ।
ଆଡପ୍ଟ କଲେ।
ଆଉ ବହୁତ ଏଇଟା ନ୍ୟୁଜ୍ ଇଏରେ ବି ଯାଉଛି।
ଏଇଟା just this is the beginning of the end.
ହଁ।
ନିଶ୍ଚିତ ରୂପେ ଆପଣ ବି ସାମିଲ ହୋଇଛନ୍ତି ମ୍ୟାମ୍, ପରିବାର ଆସିଛନ୍ତି, କ'ଣ କହିବେ?
ମୁଁ କହିବି ଯେ ସମାଜରେ ଏଇଟା ହେଉଛି ଯେଉଁ କଥାରେ ଅଛି ଯେଉଁ ମାନବ ସେବାରେ ମାଧବ ସେବା, ତ ପ୍ରକୃତରେ ମାନବ ସେବା ପାଇଁ ଯଦି ଆମେ କିଛି କରିବା ପାଇଁ ଚାହୁଁଛେ, ତାହେଲେ ବୃକ୍ଷରୋପଣ ବହୁଳ ମାତ୍ରାରେ କରିବା ଦରକାର। ଏଇ ସଚେତନତା ସମାଜକୁ ଯିବା ଦରକାର, ଏଇ ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ।
ଆପଣ କେମିତି ଜାଣିଲେ ଏମିତି ବୃକ୍ଷରୋପଣ ଆଡପ୍ଟ ହେଉଛି ସବୁ?
ଆମେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରୁ, ନ୍ୟୁଜ୍ 7 ଚ୍ୟାନେଲରୁ ଜାଣିଲୁ, ପେପରରୁ ବି ପଢ଼ିଲୁ, ନ୍ୟୁଜ୍ ପେପରରୁ ବି ପଢ଼ିଲୁ।
ନ୍ୟୁଜ୍ 7।
ତ ଏଇଟା ବହୁ ମାତ୍ରାରେ ଯେତେ ମାନେ ଆପଣଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ମିଡ଼ିଆର। ଏଇଟା ଯଦି ଯେତେ ଆପଣମାନେ ବହୁଳ ଭାବରେ ପ୍ରଚାର ପ୍ରସାର କରିବେ ସେତେ।